ଧୁମଧାମରେ ହର୍ଷ ଉଲ୍ଲାସରେ ଆଗେଇ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଆଉ ମାଙ୍କ ପୀଠରେ ପୂଜାର ମାହୋଲ, ସବୁଠି ଲୋକଙ୍କ ମନେ ଉତ୍ସାହ। ତେବେ ୟା ଭିତରେ ମଧ୍ୟ ଆଗେଇ ଚାଲିଛି କୁମାରୀ ପୂଜା। ବର୍ତ୍ତମାନ ଆମେ ମାନେ ଦେଖିପାରୁଥିବେ କୁମାରୀମାନେ ଆଗଉଛନ୍ତି, ମାନଙ୍କୁ ଯେଉଁଭଳି ଭାବରେ ରୀତିନୀତିରେ ପୂଜା କରାଯାଉଛି। ଯେହେତୁ ଏମାନେ ବାଳୁତ ଅଜ୍ଞାନୀ, ତେଣୁ ମାଙ୍କ ରୂପ ଭାବେ ଏମାନଙ୍କୁ ପୂଜା କରୁଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସ କରୁଛନ୍ତି। କିନ୍ତୁ ଆମେ ସେ କୁମାରୀମାନଙ୍କ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି। ଝିଅ, କ'ଣ ତମ ନାଁ?
ସାନଭି ଦାସ।
ଆଚ୍ଛା, ଆଜି କୁମାରୀ ବେଶ ହେଇଛ, କିଏ ସଜ କରିଦେଇଛି?
ମୁଁ ତ ଘରୁ ସଜେଇକି ଆସିଥିଲି।
କେମିତି ସଜ ହେଲ?
ଚନ୍ଦନ ଲଗେଇଲି ମୁଣ୍ଡରେ, ଅଳତା ହାତରେ, ଗୋଡ଼ରେ ବି। ଆଉ ତ କିଛି ନୁହଁ, ଏଇଠି ବାସ୍ ଗୋଡ଼ ଧୁଆ ହେଲା ଆଉ ଟିକେ ଚନ୍ଦନ ଲଗେଇଦେଲେ।
ଖାଇବା କ'ଣ ଦେଲେ?
ମିଠା ଦେଲେ।
କେତେ ଖୁସି ଅଛ?
ବହୁତ ଖୁସି।
ଆଚ୍ଛା, କୋଉଠୁ ଆସିଥିଲ?
ପଳାଶୁଣିରୁ।
ଆଚ୍ଛା, ଆଗରୁ ପୂଜା ହେଇଛ? ଆଗରୁ କେତେ ଖୁସି?
ହଁ।
ଏବେ ଯାଇ କ'ଣ କରିବ ସବୁ, କ'ଣ କହିବ ପିଲାମାନଙ୍କୁ?
ହଁ।
କ'ଣ କରିବ ଖୁସି ଏଠି ଯାଇ ବର୍ଣ୍ଣନା କରିବ? ଆଉ ଜଣେ ଝିଅ ଅଛନ୍ତି। ଝିଅ, କ'ଣ ତମ ନାଁ?
ସାନଭି ଶିବାଂଶୀ ସ୍ୱାଇଁ।
କୋଉଠୁ ଆସିଥିଲ?
ଭୁବନେଶ୍ୱର।
ଆଜି ପୂଜା ହେଇକିରି କୁମାରୀ ବେଶରେ କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ସଜ ହେଲ, କେମିତି ପୂଜା ହେଲ?
ମୋ ଅପା ସଜେଇ ଦେଲା।
କେମିତି ସବୁ ସଜ ହେଲ?
ଅପା ସଜେଇ ଦେଲେ।
ଖାଇବାକୁ କ'ଣ ଦେଲେ ଏଠି?
ମିଠା।
କେତେ ଖୁସି ଅଛ?
ଭଲ, ବହୁତ ଖୁସି ଅଛି।
ଆଉ କ'ଣ ହେଲା? ଆଉ କ'ଣ ସବୁ କହିଲେ ନନା ଘରେ ସବୁ କ'ଣ କହିଲେ? ନାଇଁ। ଆଚ୍ଛା, କେତେ ଖୁସି ଅଛ?
ଭଲ, ବହୁତ ଖୁସି ଅଛି।
ଖୁସି। ଆଗରୁ କେତେ ପୂଜା ହେଇଛ? ଏବେ ସଜ ହେଇକି କେମିତି ଯାଉଛି? ବର୍ତ୍ତମାନ ନବ ଦୁର୍ଗା ବିଷୟ ତମକୁ ପୂଜା କରାଯାଉଛି। କେତେ ଆଗରୁ ହେଇଥିଲ ପୂଜା? ଗତକାଲି ହେଇଥିଲ, ଆଜି? ଆଉ ଜଣେ ମଧ୍ୟ ଝିଅ ରହିଛନ୍ତି, ଛୋଟ ପିଲା, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, କୋଉଠୁ ଆସିଥିଲ?
ଭୁବନେଶ୍ୱର ବରମୁଣ୍ଡା।
ନାଁ କ'ଣ?
ସ୍ୱତଃ ଲଗ୍ନା ସ୍ୱାଇଁ।
ଆଚ୍ଛା, କୁମାରୀ ବେଶରେ ପୂଜା ହେଲ, କେତେ ଖୁସି ଅଛ?
ବହୁତ ଖୁସି।
କେମିତି ପୂଜା କଲେ ତମକୁ? ମୁଣ୍ଡରେ ଚନ୍ଦନ ଲଗେଇଦେଲେ ଆଉ ଟିପି ଟିପି କରିଦେଲେ, ଓଢ଼ଣୀ ପକେଇଦେଲେ, କେତେ ଖୁସି ଅଛ?
ବହୁତ ଖୁସି।
ଠିକ୍ ଅଛି। ଶୁଣିଥିଲେ ଆପଣମାନେ ଏଇ ଛୋଟ କୁମାରୀମାନଙ୍କ ପ୍ରତିକ୍ରିୟା। ଯଦିଓ ସେମାନେ ସ୍ପଷ୍ଟ ଭାବେ ଜାଣିନାହାନ୍ତି ଯେ ପୂଜାର ମହତ୍ତ୍ୱ କ'ଣ, ତଥାପି ଯେଉଁଭଳି ଢଙ୍ଗରେ ସେ ଖୁସି ଅଛନ୍ତି ଏବଂ ବୟାନ କରୁଛନ୍ତି, ଆମେ ଯେତେବେଳେ ଆସିଲୁ ଆମକୁ ଗୋଡ଼ ଧୋଇଦେଲେ, ଅଳତା, ମୁଣ୍ଡରେ ଚନ୍ଦନ, ସିନ୍ଦୁର ଏସବୁ ଲଗାଇଦେଲେ ଏବଂ ମିଠା ଖାଇବାକୁ ଦେଲେ। ଛୋଟ ପିଲାଙ୍କ ପାଇଁ ଏହା ଖୁସି ଆଉ ଅଧିକ ଖୁସି ବା କ'ଣ ହେଇପାରେ? ବର୍ତ୍ତମାନ ଆମେ ଦେଖିପାରୁଥିବେ ଏ ଦୁର୍ଗା ପୂଜାରେ ଏଇ ଯେଉଁ କୁମାରୀ ପୂଜାର ଯେଉଁ ବିଶେଷତ୍ୱ ରହିଛି ତାହାକୁ ତ ସମସ୍ତେ ଜାଣନ୍ତି, କିନ୍ତୁ ଏ ଅବୋଧ ପିଲାମାନଙ୍କର ଯେଉଁ ଖୁସି ତାହା ଏକ ନିଆରା ଆନନ୍ଦ ନିଶ୍ଚୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।